ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଧୁରା ରହିଗଲା 17 ବର୍ଷର ସପ୍ନ। 4 ୱିକେଟରେ ଆରସିବିକୁ ହରାଇ କ୍ୱାଲିଫାୟର 2ରେ ରାଜସ୍ଥାନ। ତେବେ ସୂଚନା ଅନୁସାରେ, ରାଜସ୍ଥାନ ରୟାଲ୍ସ ଏଲିମିନେଟର ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 4 ୱିକେଟରେ ପରାସ୍ତ କରିଛି। ସଞ୍ଜୁ ସାମସନଙ୍କ ଦ୍ୱାରା ଅଧିନାୟକ ଦଳ ରାଜସ୍ଥାନ ଏହି ବିଜୟ ସହ ଦ୍ୱିତୀୟ ଯୋଗ୍ୟତା ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସେ 24 ମେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ଏଲିମିନେଟରରେ ପ୍ରଥମେ ବ୍ୟାଟିଂ କରି ଆରସିବି 20 ଓଭରରେ 8 ୱିକେଟ ହରାଇ 172 ରନ୍ ସ୍କୋର କରିଥିଲା। ଏହାର ଜବାବରେ ରାଜସ୍ଥାନ 19 ଓଭରରେ 6 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। ବିରାଟ କୋହଲି ଆରସିବି ପାଇଁ 24 ବଲରେ 33 ରନ୍ ସଂଗ୍ରହ କରିଥିଲେ। 17 ବଲରେ 34 ରନ୍ ସ୍କୋର କରିବା ପରେ ମହିପାଲ ଲୋମରୋର ରଜତ ପାତିଦାରଙ୍କୁ ବରଖାସ୍ତ କରିଥିଲେ। 27 ରନ୍ ସ୍କୋର କରିବା ପରେ ଗ୍ରୀନ୍ ପାଭିଲିୟନକୁ ଫେରିଥିଲେ। ଆରସିବି ପାଇଁ ବୋଲିଂ କରୁଥିବା ବେଳେ ଦୁଇଟି ୱିକେଟ ନେଇଥିଲେ। ଫର୍ଗୁସନ, କର୍ଣ୍ଣ ଶର୍ମା ଏବଂ ଗ୍ରୀନ୍ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଯଶସ୍ୱୀ ରାଜସ୍ଥାନ ପାଇଁ ଭଲ ବ୍ୟାଟିଂ କରିଥିଲେ। ସେ 30 ବଲରେ 45 ରନ୍ ସଂଗ୍ରହ କରିଥିଲେ। ରିୟାନ ପରାଗ 26 ବଲରେ 36 ରନ୍ ସଂଗ୍ରହ କରିଥିଲେ। 14 ବଲରେ ହେଟମିୟର 26 ରନ୍ ସଂଗ୍ରହ କରିଥିଲେ। ସଞ୍ଜୁ ସାମସନ 17 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ପାଇଁ ବୋଲିଂ କରୁଥିବା ବେଳେ ଆବେଶ ଖାନ ତିନୋଟି ୱିକେଟ ନେଇଥିଲେ। ଭଲ୍ଟ, ସନ୍ଦୀପ ଏବଂ ଚହଲ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଅଶ୍ୱିନ ଦୁଇଟି ୱିକେଟ ନେଇଥିଲେ।